ଏହା ହେଉଛି ଉଚିତ ଉପାୟ। ହେଲେ ମୋ ପ୍ରିୟା ଗଲେ କୁଆଡ଼େ? ସେ ତ ଏଠି ଦେଖା ବି ଦେଉନାହାନ୍ତି। ହଁ, ଯାଇଥିବେ କୁଆଡ଼େ।
ପ୍ରିୟା, ପ୍ରିୟା,
ଆରେ, ତମେ ଯାଇଥିଲ କେନେ?
ମୁଁ ତ ସୀତା ମାତାଙ୍କ ସହିତ ଥିଲି।
ଆରେ, ମୁଁ ଜାଣିଛି ତମେ ସୀତାମାତାଙ୍କ ସୁରକ୍ଷା ବଳେ ଅଛ, କିନ୍ତୁ ମୁଁ ଆମ କକ୍ଷରେ ନ ଦେଖିବା ସତ୍ତ୍ୱେ ମୁଁ ତମକୁ ବହୁତ ସମୟ ଖୋଜୁଛି।
ହଁ। ହଁ, ମତେ ଖୋଜୁଛନ୍ତି? ମୋର ବି ତ ଇଚ୍ଛା ହେଲା, ତମକୁ ଯଦି ମନେ ପଡ଼ିଲା ସେଥିପାଇଁ ମୁଁ ତମ ପାଖକୁ ଦୌଡ଼ି ଆସିଲି।
ତମେ ଠିକ କଲ ପ୍ରିୟା, ମୁଁ ତମକୁ ବହୁତ ଦିନ ହେଲା ଗୋଟେ କଥା କହିବା ପାଇଁ ଚାହୁଁଥିଲି।
ଗୋଟେ କଥା କାହିଁକି, ମୁଁ ତ ତମର ନିଜର, ମୁଁ ତ ତମର ସବୁ କିଛି, ମନୁଷ୍ୟ ତମେ ମୋର ସବୁ କିଛି। ଗୋଟିଏ କଥା କହିବା କେତେ ସନ୍ଦେହ କରୁଛ କଣ ପାଇଁ?
ହେଲେ ତମ ମନକୁ ପାଇବ କି ନାହିଁ ଯେ?
ହେଲେ ପାଗଳ, ତମ କଥା ଯଦି ମୋ ମନକୁ ପାଇବନି ତ କାହା ଅନ୍ୟ ମନକୁ ପାଇବ? ଗୋଟେ ସ୍ତ୍ରୀର କଥା, ଗୋଟେ ସ୍ୱାମୀର କଥା ଯଦି ସ୍ତ୍ରୀକୁ ପାଇବନି ସେଇଟା ଶୋଭା ନୁହେଁ ପ୍ରିୟ। ତମ ସବୁ କଥା ମୋ ମନକୁ ପାଇବ। କୁହନ୍ତୁ।
ମୁଁ କହୁଥିଲି କି ପ୍ରିୟା,
ହଁ, କଣ କହୁଥିଲେ କି ଆପଣ?
ଆରେ ମୁଁ ଜଣେ ପୁରୁଷ ହୋଇକି ଏମିତି କେତେ ଦିନ ଆଉ ମାଙ୍କ ପଣତ ଲୁଚେଇକି ଦିନ କଟେଇବି ପ୍ରିୟା? ମତେ ଆଉ ଭଲ ଲାଗୁନି ପ୍ରିୟା। ସେଥିପାଇଁ କହୁଥିଲି ତମେ ଆଉ ମୁଁ ମିଶି ତମ ପିତା ଆଶ୍ରମ ଯାଇକି ଶରଣ ପଶିଲେ କେମିତି ହୁଅନ୍ତା? ଆରେ କୁହ।
ମୁଁ ବି ତ ସେୟା ଚାହୁଁଛି ପ୍ରିୟ। ସତରେ ଆମେ ଭଲ ପାଇ କଣ ଭୁଲ କଲୁ କି କଣ କଲୁ ମୁଁ ତ କିଛି ଜାଣିପାରୁନି, କିନ୍ତୁ ସତରେ ଭଲ ପାଇଲୁ ବୋଲି ଏମିତି ଲୁଚି ଲୁଚି ଦିନ କଟେଇବାକୁ ମୋର ଆଉ ସାହସ ହଉନି। ତମେ ସତ କହୁଛ? ଚାଲ, ମୋ ପିତା ପାଖେ ଯାଇ ଆମେ ସବୁ ସତ କଥା କହିଦେବା, ଆଉ ତାଙ୍କ ପାଦତଳେ କୋଟି କୋଟି ଦଣ୍ଡବତ କରି କ୍ଷମା ପ୍ରାର୍ଥନା କରିବା। ସେ ମତେ ନିଶ୍ଚୟ କ୍ଷମା କରିଦେବେ ପ୍ରିୟ, ମତେ ନିଶ୍ଚୟ କ୍ଷମା କରିଦେବେ। ତମେ ସତ କହୁଛ? ଚାଲ ଯିବା।
ମୁଁ ତମଠାରୁ ସେଇଟା ହିଁ ଆଶା କରିଥିଲି ପ୍ରିୟା।
ଚାଲ ପ୍ରିୟ ଚାଲ, ମୁଁ ତମ କଥିତ ଅନୁଯାୟୀ ନିଶ୍ଚୟ ଚାଲିବି।
ତେବେ ଚାଲ ପ୍ରିୟା, ଆଉ ବିଳମ୍ବ ନ କରି ଆଶ୍ରମକୁ ଚାଲିଯିବା।
ଚାଲ ଯିବା। ଚାଲ ଆଶ୍ରମକୁ ଯିବା।
ମୋ ପ୍ରିୟା, ମୋ ପ୍ରିୟା ବାସନ୍ତୀ ଏବେ ନିଦ୍ରା ବିମୋହିତ। ଏହା ହେଉଛି ଉଚିତ ସମୟ ମୁଁ ଏଠୁ ଛାଡ଼ି ଚାଲିଯିବା ପାଇଁ। ପ୍ରିୟା ବାସନ୍ତୀ, ତମେ ମତେ କ୍ଷମା କରିଦେବ ପ୍ରିୟା। ମୁଁ ତମର ଜୀବନ ଚଲାପଥରେ ଆଉ ସାଥୀ ହୋଇପାରିବିନି। ହଁ ପ୍ରିୟା।
ମରିବି।
ଲୁହର ବନ୍ୟାରେ ଆଜି ପ୍ରେମ, ଲୁହର ବନ୍ୟାରେ ଆଜି ପ୍ରେମ, ପ୍ରେମ ପକ୍ଷୀ ବସା ଭାଙ୍ଗିଲା ସାଥୀ, ପ୍ରେମ ପକ୍ଷୀ ବସା ଭାଙ୍ଗିଲା ସାଥୀ। ପ୍ରେମ ଏତେ ମାୟା ମରିଚିକା ଚକାବଟିକିଏ ଛାଡ଼ି ଦେଇଗଲେ ସମୟର କାଟ ପରରେ ମଣି। ପ୍ରେମ ପକ୍ଷୀ ଆଜି ଉଡ଼ିଗଲା ଦୂରେ, ବିଶ୍ୱାସକୁ ଯଦି ବିଶ୍ୱାସ ଠକିଲା, ବିଶ୍ୱାସକୁ ଯଦି ବିଶ୍ୱାସ ଠକିଲା, କାହାକୁ କହିବି ପ୍ରେମର କଥାରେ। ପରିବେଷଣ ହୋଇଯାଇଥିବା ଦୃଶ୍ୟରେ ଯେବତୀ ମାଝୀ, ଯବତୀ ମାଝୀ, ଲକ୍ଷ୍ମୀ ମାଝୀ କଲଙ୍ଗାରୁ ତୁଳସୀରାମପଡ଼ା 30 ଗୋଟି ଭାରତୀୟ ମୁଦ୍ରା ହୀରେ ଭୂମିକାରେ ଅତ୍ୟନ୍ତ ଖୁସି ଅର୍ପଣ କରିଛନ୍ତି, ଧନ୍ୟବାଦ। ତା ସହିତ ଆଦିତ୍ୟ ଚନ୍ଦନ ଆଟିକାରୁ ସେ ବନ୍ଧୁ ମଧ୍ୟ 10 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆମ ନାଟକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ତା ସହିତ ଶିବ ମାଝୀ କଲଙ୍ଗାର ତୁଳସୀରାମପଡ଼ା ସେ ବନ୍ଧୁ 30 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆମ ନାଟକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ତା ସାଥେ ସାଥେ ବାବନ ମେଳା ପୂଜା କମିଟି, ବାବନ ମେଳା ପୂଜା କମିଟି ଏଇ ଆମ ମ୍ୟୁଜିସିଆନ ମାନଙ୍କ କଳାରେ ଅତ୍ୟନ୍ତ ଖୁସି ହୋଇ 151 ଟଙ୍କା ଦେଇ ଆମକୁ ଉତ୍ସାହିତ କରିଛନ୍ତି। ଏଇ ଆମ ଛୋଟ ଅନୁଷ୍ଠାନ ତରଫରୁ ତଥା ଏଇ ଆମ ମ୍ୟୁଜିକ ପାର୍ଟି ତରଫରୁ ସେ ବାବନ ମେଳା ପୂଜା କମିଟିକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଇ ଆମେ ଚିର ଋଣୀ, ଚିର କୃତଜ୍ଞତା ଲାଭ କରୁଛୁ। ଧନ୍ୟବାଦ।
ମା, ଏତେ ବେଳ ହେଲା ଶୋଇଦେଲି ଯେ ମୋ ପ୍ରିୟ ମତେ ଉଠେଇଲେନି। ପ୍ରିୟା, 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 ଏ ପ୍ରିୟା,
ଭଲ ଲାଗେ, ଭଲ ଲାଗେ।
ଗଲେ କୋଉଠି ମୋ
ଭଲ ଲାଗେ।
ସାଥୀ, ଏ ଧନ, ଉମା, ସତ ମୋ ପ୍ରିୟ। ଏ ପ୍ରିୟା, ପ୍ରିୟା।